ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବସନ୍ତପୁର ଗ୍ରାମରେ ସୋମବାର ସକାଳ 7ଟା ସମୟରେ ଏକ ପରିତ୍ୟକ୍ତ କୂପରୁ ଗୋଟିଏ ଷଣ୍ଢକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରୁଥିବା ବେଳେ ସେହି ସମୟରେ କୂଅର ଅତଡ଼ା ଖସିଥିଲା, ଯାହାଫଳରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀଙ୍କ ସମେତ ଜଣେ ଯୁବକ କୂଅ ଭିତରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବସନ୍ତପୁର ଗ୍ରାମର ପ୍ରଶାନ୍ତ ସାହୁ ବାରିପଟେ ଥିବା ଏକ ପରିତ୍ୟକ୍ତ କୂପରୁ ଏକ ଷଣ୍ଢଟି ପଡ଼ିଯାଇଥିଲା। ଏହା ଦେଖି ଗ୍ରାମବାସୀ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗ ଷଣ୍ଢକୁ ଉଦ୍ଧାର କରୁଥିବା ବେଳେ ଏ ଦୃଶ୍ୟକୁ ଦେଖିବା ପାଇଁ କୂଅ ଚାରିପଟେ ଗ୍ରାମବାସୀଙ୍କ ଭିଡ଼ ମଧ୍ୟ ଜମିଥିଲା। କୂଅ ଭିତରେ ଅଗ୍ନିଶମ କର୍ମଚାରୀ ବାବୁଲି ବେହେରା ଓ ଅଖିଳ ସାମଲ ପଶି ଷଣ୍ଢଟିକୁ ଉଦ୍ଧାର କରୁଥିବା ବେଳେ ହଠାତ୍ କୂଅର ଗୋଟିଏ ପାର୍ଶ୍ୱ ଦବିବା ସହିତ କୂଅଟି ଭୁଶୁଡ଼ି ପଡ଼ିଥିଲା। କୂଅଟି ଭୁଶୁଡ଼ିବା ବେଳେ କୂଅରେ ଥିବା ପଥର ଓ ମାଟି ଅତଡ଼ା ଖସି ଅଗ୍ନିଶମ କର୍ମଚାରୀ ବାବୁଲି ଓ ଅଖିଳ ସାମଲ ସହିତ ବସନ୍ତପୁର ଗ୍ରାମର ଜଗା ସାହୁ କୂଅ ଭିତରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଅପରପକ୍ଷେ କୂଅରେ ମାଟି ଅତଡ଼ା ଖସିବା ଯୋଗୁଁ ଷଣ୍ଢଟି ମାଟିରେ ପୋତି ହୋଇ ଷଣ୍ଢଟିର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଅଗ୍ନିଶମ କର୍ମଚାରୀମାନେ ଗୁରୁତର ଆହତ ହୋଇଥିଲେ। ପରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଚିକିତ୍ସା ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।